Hello everyone, welcome back to my channel. ଆଜି ଆମେ ଦେଖିବା ବୌଦ୍ଧ ଶିକ୍ଷାର ପାଠ୍ୟକ୍ରମ, କରିକୁଲମ୍। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ବୌଦ୍ଧ ଶିକ୍ଷା ମଧ୍ୟ ଥିଲା ବୈଦିକ ଶିକ୍ଷା ପରି ଧର୍ମ ସମ୍ବନ୍ଧୀୟ। ବୌଦ୍ଧ ଶିକ୍ଷାର ମୂଳ ଲକ୍ଷ୍ୟ ଥିଲା ନିର୍ବାଣ ପ୍ରାପ୍ତି। ବୌଦ୍ଧ ଶିକ୍ଷାକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ତାହା ହେଲା ପ୍ରାଥମିକ ଶିକ୍ଷା ଓ ଉଚ୍ଚ ଶିକ୍ଷା। ପ୍ରାଥମିକ ଶିକ୍ଷା କହିଲେ ପଠନ, ଲିଖନ ଓ ଗଣନାରୁ ଆରମ୍ଭ ହୋଇଥିଲା। ପାଠ୍ୟକ୍ରମରେ ଧର୍ମ ସମ୍ବନ୍ଧୀୟ ବିଷୟମାନ ସ୍ଥାନ ପାଇଥିଲା। ଜଣେ ଆତ୍ମନିର୍ଭରଶୀଳ ହେବା ଦୃଷ୍ଟିରୁ ପାଠ୍ୟକ୍ରମରେ ବୈଷୟିକ ଓ ବୃତ୍ତିଗତ ଶିକ୍ଷାକୁ ଯଥେଷ୍ଟ ପ୍ରାଧାନ୍ୟ ଦିଆଯାଉଥିଲା। ଏତଦ୍ ବ୍ୟତୀତ ବୌଦ୍ଧ ଶିକ୍ଷାର ପାଠ୍ୟକ୍ରମ ସୂତାକଟା, ଲୁଗାବୁଣା, ସିଲେଇ, ଆୟୁର୍ବେଦ ଚିକିତ୍ସା, କଳା, କାରିଗରୀ ବିଷୟ ସମ୍ବନ୍ଧୀୟ ପାଠ୍ୟ ବିଷୟମାନଙ୍କୁ ପରିସରଭୁକ୍ତ କରିଥିଲା। ବୌଦ୍ଧ ଯୁଗର ଉଚ୍ଚଶିକ୍ଷା ସମ୍ବନ୍ଧରେ ମିଲିଣ୍ଡା ପାହ୍ନା କହିଥିଲେ ଯେ ସେଥିରେ 18ଟି କଳା ବିଷୟରେ ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଉଥିଲା। ବୌଦ୍ଧ ଯୁଗରେ ଧର୍ମ, ଦର୍ଶନ, ଚିକିତ୍ସା, ସମରଶାସ୍ତ୍ର ପ୍ରଭୃତି ଉଚ୍ଚଶିକ୍ଷାର ବ୍ୟବସ୍ଥା ଥିଲା। ହାତୀ ଓ ଘୋଡ଼ା ଶିକାର କରିବାର କୌଶଳ, ସର୍ପବଶ କରିବା, ଭବିଷ୍ୟତ କଥନ, ଧନୁର୍ବିଦ୍ୟା, ବିଭିନ୍ନ ଚିକିତ୍ସା ଓ ଇନ୍ଦ୍ରଜାଲ ସମ୍ପର୍କରେ ଆଗ୍ରହୀ ଛାତ୍ରମାନେ ଶିକ୍ଷା ପାଉଥିଲେ। ବୁଦ୍ଧଙ୍କ ଜୀବନୀ ଓ ଜୀବନ ଦର୍ଶନ, ତାଙ୍କର ବାଣୀ ଏହି ପାଠ୍ୟକ୍ରମର ଅନ୍ତର୍ଭୁକ୍ତ ଥିଲା। ବୁଦ୍ଧଙ୍କର ଆର୍ଯ୍ୟ ସତ୍ୟ ଓ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ବୌଦ୍ଧ ଯୁଗରେ ତକ୍ଷଶିଳା, ନାଳନ୍ଦା ଓ ବିକ୍ରମଶିଳା ବିଶ୍ୱବିଦ୍ୟାଳୟମାନ ବେଶ୍ ପ୍ରସିଦ୍ଧି ଅର୍ଜନ କରିଥିଲା। ଏହି ବିଶ୍ୱବିଦ୍ୟାଳୟମାନଙ୍କରେ ବୌଦ୍ଧ ଧର୍ମ, ଦର୍ଶନ, ସାହିତ୍ୟ ଓ ଯୋଗ ପ୍ରଭୃତି ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରାଯାଉଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଶିକ୍ଷାର ମାନ ଏତେ ଉଚ୍ଚସ୍ତରରେ ଥିଲା ଯେ ଦେଶ ଓ ବିଦେଶର ଶହ ଶହ ଛାତ୍ରମାନେ ଶିକ୍ଷା ନିମନ୍ତେ ନାଳନ୍ଦା ବିଶ୍ୱବିଦ୍ୟାଳୟକୁ ଆସୁଥିଲେ। ନାଳନ୍ଦାରେ ପ୍ରବେଶ କରିବା ନିମନ୍ତେ ସମସ୍ତଙ୍କୁ ସୁଯୋଗ ମିଳୁନଥିଲା, କାରଣ ନାଳନ୍ଦାର ଫାଟକ ବା ଦ୍ୱାରଦେଶରେ ଉପସ୍ଥିତ ଜଗୁଆଳି ଆଗ୍ରହୀ ସନ୍ନ୍ୟାସୀଙ୍କୁ କେତୋଟି ପ୍ରଶ୍ନ କରି ସେମାନଙ୍କର ପାଣ୍ଡିତ୍ୟ ସମ୍ପର୍କରେ ଅବଗତ ହେଉଥିଲେ। ଯଦି ସନ୍ନ୍ୟାସୀ ଜଗୁଆଳିର ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରୁନଥିଲେ, ତେବେ ସେ ଭିତରକୁ ଯିବା ନିମନ୍ତେ ଅନୁମତି ପାଉନଥିଲେ। ବିକ୍ରମଶିଳା ବିଶ୍ୱବିଦ୍ୟାଳୟ ତର୍କଶାସ୍ତ୍ର ଓ ନ୍ୟାୟଶାସ୍ତ୍ର ଶିକ୍ଷା ଦେଇ ଦେଶ ବିଦେଶରେ ବେଶ୍ ଖ୍ୟାତି ଅର୍ଜନ କରିଥିଲେ। ଜୀବକ ଓ ଚରକ ଜଣେ ଜଣେ ପୃଥିବୀ ବିଖ୍ୟାତ ଚିକିତ୍ସା ଶାସ୍ତ୍ରବିତ୍ ଥିଲେ। ଏବେ ଆମେ ଜାଣିବା ଶିକ୍ଷାଦାନ ପଦ୍ଧତି, ମେଥଡ଼ ଅଫ୍ ଟିଚିଂ। ବୈଦିକ ଯୁଗ ପରି ବୌଦ୍ଧ ଯୁଗର ଶିକ୍ଷାଦାନ ପଦ୍ଧତି ଏକା ପ୍ରକାରର ଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସମୟରେ ଲିଖନ ପ୍ରଣାଳୀ ବିଶେଷ ଉନ୍ନତି କରିନଥିଲା ଓ ଲିଖନ ଦ୍ରବ୍ୟ, ରାଇଟିଂ ମ୍ୟାଟେରିଆଲ ଆବଶ୍ୟକ ପରିମାଣରେ ମିଳୁନଥିଲା। ତେଣୁ ଶିକ୍ଷାଦାନ ମୌଖିକ ବା ବାଚନିକ, ଓରାଲ ଥିଲା। ପ୍ରଥମେ ସେମାନେ ସୁତ୍ତାନ୍ତ ରୁ ଶିକ୍ଷାଦାନ ଆରମ୍ଭ କରୁଥିଲେ। ଶିଷ୍ୟମାନେ ଛୋଟ ବା ବାଳୁତ ହୋଇଥିବାରୁ ସେମାନେ ସୂତ୍ରଗୁଡ଼ିକୁ ଘୋଷି ଘୋଷି ମନେ ରଖୁଥିଲେ। ସୂତ୍ରଗୁଡ଼ିକ ଘୋଷି ସାରିବା ପରେ ବିନୟ ଆରମ୍ଭ ହୋଇଯାଉଥିଲା। ବିନୟର ଅର୍ଥ ହେଉଛି ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ବୈଦିକ ଯୁଗ ପରି ବୌଦ୍ଧ ଯୁଗରେ ମଧ୍ୟ ଧ୍ୟାନ, ସ୍ମରଣ, ଚିନ୍ତନ, ଏକାଗ୍ରତା, ଗୁରୁ ଆଦେଶ, ସଂଯମତା, ଆଲୋଚନା ଓ ପ୍ରଶ୍ନୋତ୍ତର ପ୍ରଭୃତି ଶିକ୍ଷାଦାନ ପଦ୍ଧତି ଅନୁସୃତ ହେଉଥିଲା। ଏବେ ଆମେ ଜାଣିବା ତର୍କଶାସ୍ତ୍ରର ପ୍ରାଧାନ୍ୟ, ପ୍ରୋମିନାନ୍ସ ଅଫ୍ ଲଜିକ୍। ତର୍କଶାସ୍ତ୍ରର ମୂଳ ଲକ୍ଷ୍ୟ ଥିଲା ଛାତ୍ରମାନଙ୍କର ମାନସିକ ଶକ୍ତି ଓ ଯୁକ୍ତିଶକ୍ତିର ଯଥୋଚିତ ବିକାଶ। ଏହି ତର୍କଶାସ୍ତ୍ର ଅଧ୍ୟୟନ କରିବା ଦ୍ୱାରା ଛାତ୍ର ଅନ୍ୟ ଛାତ୍ର ସହିତ, ଛାତ୍ର ଶିକ୍ଷକ ସହିତ ଯୁକ୍ତି ବା ତର୍କ କରିବାର ସୁଯୋଗ ପାଉଥିଲା ଓ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ହେଉ ଜ୍ଞାନାର୍ଜନ କରିପାରୁଥିଲା, ଯାହାଦ୍ୱାରା ଛାତ୍ରର ବିଚାର ଶକ୍ତି ମଧ୍ୟ ବଢ଼ୁଥିଲା। ଏବେ ଆମେ ଜାଣିବା ପଣ୍ଡିତ ସମ୍ମିଳନୀ, Conference of the Learned Man. ପ୍ରତି ମାସର ପୂର୍ଣ୍ଣିମା ଓ ପ୍ରତିପଦାରେ ପଣ୍ଡିତମାନଙ୍କର ସମ୍ମିଳନୀ ଡକାଯାଇଥାଏ। ବହୁ ଦୂର ଦୂରାନ୍ତରରୁ ବହୁ ଗୁଣୀ ଜ୍ଞାନୀ ମାନୀ ପଣ୍ଡିତ ଓ ବିଶାରଦମାନଙ୍କୁ ଡକାଯାଇ ବିଭିନ୍ନ ବିଷୟରେ ଆଲୋଚନା କରାଯାଉଥିଲା। ବୌଦ୍ଧ ଯୁଗରେ ପାଲି ଭାଷା ଶିକ୍ଷାର ମାଧ୍ୟମ ଥିଲା, କିନ୍ତୁ ପଣ୍ଡିତମାନେ ସଂସ୍କୃତ ଭାଷାର ପୃଷ୍ଠପୋଷକତା କରୁଥିଲେ।
କାରଣ ସେମାନଙ୍କର ସଂସ୍କୃତିରେ ଅଗାଧ ଜ୍ଞାନ ଓ ପାଣ୍ଡିତ୍ୟ ରହିଥିଲା। ଏବେ ଆମେ ଜାଣିବା ଶିକ୍ଷକଙ୍କର କର୍ତ୍ତବ୍ୟ, ଡ୍ୟୁଟିଜ୍ ଅଫ୍ the teacher. ବୌଦ୍ଧ ଯୁଗରେ ଶିକ୍ଷକମାନେ ଆଚାର୍ଯ୍ୟ ତଥା ଉପାଧ୍ୟକ୍ଷ ନାମରେ ନାମିତ ହେଉଥିଲେ। ବୌଦ୍ଧ ଶିକ୍ଷାର ପ୍ରଣାଳୀରେ ଗୁରୁଙ୍କୁ ଉପଯସ୍ୟ ବୋଲି କୁହାଯାଉଥିଲା। ଛାତ୍ରମାନଙ୍କର ଶିକ୍ଷା, ଆଚରଣ ଓ ବ୍ୟବହାର ପ୍ରଭୃତି ପାଇଁ ମୁଖ୍ୟତଃ ଶିକ୍ଷକମାନେ ଦାୟୀ ରହୁଥିଲେ। ଉପାଧ୍ୟକ୍ଷମାନେ ଶିକ୍ଷାର୍ଥୀମାନଙ୍କୁ ବୌଦ୍ଧ ଧର୍ମ, ବୁଦ୍ଧଙ୍କ ଧର୍ମର ସାରମର୍ମ, ବୁଦ୍ଧବାଣୀ ସମ୍ବନ୍ଧୀୟ ବିଷୟ ସହିତ ପରିଚିତ କରାଇ ନିଜର ପାଣ୍ଡିତ୍ୟର ପୁଷ୍ଟି ସାଧନ କରୁଥିଲେ। ଛାତ୍ରମାନଙ୍କର ଭଲ ମନ୍ଦ, ସୁବିଧା ଅସୁବିଧା ପାଇଁ ସମ୍ପୂର୍ଣ୍ଣ ରୂପେ ଶିକ୍ଷକମାନେ ଦାୟୀ ରହୁଥିଲେ। ଯଦି ଶିଷ୍ୟମାନେ ବେମାରରେ ପଡ଼ନ୍ତି, ତେବେ ଗୁରୁ ସେମାନଙ୍କର ସେବା କରିବାକୁ କୁଣ୍ଠାବୋଧ କରନ୍ତି ନାହିଁ। ସେମାନଙ୍କର ଶାରୀରିକ ବିକାଶ ନିମନ୍ତେ ଗୁରୁମାନେ ସଦାସର୍ବଦା ଚେଷ୍ଟିତ ଥିଲେ। ଗୁରୁମାନେ ଛାତ୍ରମାନଙ୍କୁ ପ୍ରଶ୍ନୋତ୍ତର, ସରଳାର୍ଥ ଏବଂ ଅନ୍ୟାନ୍ୟ ପ୍ରଣାଳୀ ମାଧ୍ୟମରେ ମଧ୍ୟ ଶିକ୍ଷାଦାନ କରୁଥିଲେ। ଏବେ ଆମେ ଜାଣିବା ଶିଷ୍ୟର ଦୈନନ୍ଦିନ କର୍ତ୍ତବ୍ୟ। ବୈଦିକ ଯୁଗରେ ଶିଷ୍ୟର କର୍ତ୍ତବ୍ୟ ଯାହା ଥିଲା, ତାହା ବୌଦ୍ଧ ଯୁଗରେ ଠିକ୍ ସେହିପରି ଭାବରେ ରହିଥିଲା। ଗୁରୁସେବା ଶିକ୍ଷାର୍ଥୀମାନଙ୍କର ଶ୍ରେଷ୍ଠ ଧର୍ମ ତଥା ପରମ କର୍ତ୍ତବ୍ୟ ଥିଲା। ସେମାନେ ଗୁରୁଙ୍କର ସମସ୍ତ ଦାୟିତ୍ୱ ନେଉଥିଲେ। ଗୁରୁଙ୍କ ପାଇଁ ପାଣି, ଦାନ୍ତକାଠି ଆଣିବା, ରୋଷେଇ କରି ଖାଇବାକୁ ଦେବା, ବାସନାଦି ଧୋଇବା, ଲୁଗାପଟା ସଫା କରିବା ପ୍ରଭୃତି ସମସ୍ତ କାର୍ଯ୍ୟ କରୁଥିଲେ। ଶିଷ୍ୟମାନେ ଶିକ୍ଷକଙ୍କ ସହିତ ପୁରପଲ୍ଲୀକୁ ଯାଇ ଭିକ୍ଷା କରୁଥିଲେ। ସେମାନେ ଶିକ୍ଷକଙ୍କର ବିନା ଅନୁମତିରେ କୁଆଡ଼େ ଯାଉନଥିଲେ। ଶିଷ୍ୟମାନେ ଶିକ୍ଷକଙ୍କର ଶୃଙ୍ଖଳିତ ଶାସନରେ ପରିଚାଳିତ ହେଉଥିଲେ। ସର୍ବୋପରି ଏତିକି କୁହାଯାଇପାରେ ଯେ ଶିକ୍ଷାର୍ଥୀମାନେ କର୍ମଶୀଳ ଓ କର୍ମନିଷ୍ଠ ଥିଲେ। ତ ଏଇଠି ଆମର ବୌଦ୍ଧ ଯୁଗର ଶିକ୍ଷା ଚାପ୍ଟରଟି କ୍ଲୋଜ୍ ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ୟୁନିଟ୍ 2ର ମଧ୍ୟଯୁଗୀୟ ଭାରତରେ ଶିକ୍ଷା। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଓ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବେ। ଷ୍ଟଡ଼ି ରିଲେଟେଡ଼୍ ଆଉ ଯାହା ଭିଡ଼ିଓ ଆଣିବାର ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। Thanks for watching.